ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଏଇ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ପ୍ରଭୁଙ୍କର ଏଇ ଅପୂର୍ବ ଦରବାର, ଆଧ୍ୟାତ୍ମିକ ମଣିଷ ଯେତେବେଳେ ହୁଡ଼ିଛି, ଅଜ୍ଞାନ ମାର୍ଗରେ ପାଦ ଦେଇଛି, ପଥଭ୍ରଷ୍ଟ ହେଇଛି। ତେଣୁ ସେଥିପାଇଁ ମଣିଷକୁ ସତ ମାର୍ଗରେ ପ୍ରେରିତ କରିବା ପାଇଁ ମହାପୁରୁଷଙ୍କର ଏଇ ଅନନ୍ୟ ପ୍ରୟାସ ଜାଇଫୁଲ ମାଳିକାକୁ ଆପଣମାନଙ୍କ ଆଗରେ ପହଞ୍ଚେଇବା, ଆଗତ ଭବିଷ୍ୟତର କଥାକୁ ରଖିବା, ଆଉ ତା ସହିତ ମହାପୁରୁଷ କିଭଳି ଭାବରେ ଆଗତ ଦ୍ରଷ୍ଟା ଥିଲେ ଏ କଥା ସାଧାରଣ ମାନବ ଜାଣି ଆଶ୍ଚର୍ଯ୍ୟ ହୋଇଯିବ। ଆଗତ ଦ୍ରଷ୍ଟା ମହାପୁରୁଷଙ୍କର ଏ ଦିବ୍ୟ ବାଣୀକୁ ଦେଖିଲେ ତ କଳିର କରାଳ ଗତିରେ ଏମିତି ପ୍ରଭାବ ମଣିଷ ଉପରେ ପଡ଼ିବ, ମଣିଷ ସବୁବେଳ ପାଇଁ ଅସତ ମାର୍ଗରେ ପାଦ ଦେବ, ଆଉ ତେଣୁକରି ତା ଫଳ ତାକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ଆମେ ଭାବୁଛେ ରେ ମନୁଷ୍ୟ ଠକି ଦେଇପାରୁ ତୁ କୋର୍ଟ କଚେରୀରେ, ଠକି ଦେଇପାରୁ ରାଜ ଦରବାରରେ, ଠକି ନ ପାରୁ କେବେ ବିଭୁ ଦରବାରରେ। ପ୍ରଭୁଙ୍କ ଦରବାର ଭିତରେ ଆମେ କେବେ ଠକି ଦେଇପାରିବା ନାହିଁ। ତେଣୁ ସେଥିପାଇଁ ମହାପୁରୁଷ ଜାଇଫୁଲ ମାଳିକାରେ ଏ କଥା କ'ଣ ରଖିଛନ୍ତି, କେତେ ସୁନ୍ଦର ଲେଖା। ମହାପୁରୁଷ ଚେତାବନୀ ଦେଇଛନ୍ତି ଏଇ ପଦରେ ଜାଇଫୁଲ ମାଳିକାରେ। ମହାପୁରୁଷ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ନିଜ କର୍ମ ମାନ ଫଳ, ନିଜ କର୍ମ ମାନ ଫଳ,
ନିଜ କର୍ମ ମାନ ଫଳ, ନିଜ କର୍ମ ମାନ ଫଳ,
ଦିନେ ନିଶ୍ଚୟ ଭୋଗିବେ ସକଳ ଲୋ ଜାଇଫୁଲ। ଆସୁଅଛି ସେହି ବେଳ, ଆସୁଅଛି ସେହି ବେଳ,
ଆସୁଅଛି ପୁଣି ସେହି ବେଳ, ଆସୁଅଛି ପୁଣି ସେହି ବେଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ନିଜ କର୍ମମାନ ଫଳ ଦିନେ ନା ଦିନେ ଭୋଗିବାକୁ ପଡ଼ିବ ମଣିଷକୁ। ତେଣୁ ସେଥିପାଇଁ ସେଇ ବେଳ ମଧ୍ୟ ଆସୁଛି। କାଲି କ'ଣ ଘଟିବ ନା ଆଜି ଯାହା ଅର୍ଜିବା, ଆଜି ଯାହା କରିବା। ତେଣୁ ଏ ଶରୀରକୁ ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, ଇଏ ହେଉଛି ଶରୀର ଗୋଟିଏ ହେଉଛି କ୍ଷେତ୍ର। ଇଏ କ୍ଷେତ୍ରରେ ଯାହା ଆମେ ବୁଣିବା ତାହା ହିଁ ପ୍ରାପ୍ତି କରିବା। ତେଣୁ କର୍ମଫଳ ଦିନେ ନା ଦିନେ ଅବଶ୍ୟ ଭୁଞ୍ଜିବାକୁ ପଡ଼ିବ। ତେଣୁ ସେଥିପାଇଁ ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଲା, ମଣିଷ ଟିକେ କର୍ମକୁ ଡର। ତେଣୁ କ'ଣ କହିଲେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି, କ'ଣ କହିଲେ? ହେ ସୁଧୀ ସଜ୍ଜନ, ଦିନେ ନା ଦିନେ ମଣିଷକୁ କର୍ମଫଳ ଭୋଗିବାକୁ ପଡ଼ିବ। ତେଣୁକରି ଆପଣା କର୍ମଫଳକୁ ମଣିଷ ଭୋଗିବାକୁ ପଡ଼ିବ। ତେଣୁ ସେଥିପାଇଁ ତୁ କର୍ମକୁ ସତର୍କ ରହ, କର୍ମକୁ ସଜାଗ ରହ। ତେଣୁ ଶ୍ରୀମଦ୍ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କହିଛନ୍ତି। ଭାଗବତ କ'ଣ କହିଲେ? କହିଲେ ଏ ସଂସାର ଭିତରେ ମଣିଷ କ'ଣ କରିବ? କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହା ମଣିଷ କର୍ମ କରିବ ତା ଫଳ ତାକୁ ମିଳିବ। ତେଣୁକରି କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଅବଶ୍ୟ ସେ ଫଳକୁ ତାକୁ ଭୋଗିବାକୁ ପଡ଼ିବ। ଆଉ ଦିନେ ନା ଦିନେ ତାକୁ ସେ କର୍ମ ଫଳକୁ ତାକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ସେତେବେଳେ ଆମେ କହିବା ନିଜ ନ ବୋଲି ନିଜେ ଦୋଷ, ସବୁ କହିବା ଗ୍ରହ ଦୋଷ। ଅର୍ଥାତ୍ ନିଜ କର୍ମର ଫଳକୁ ଭୋଗିଲା ବେଳେ ଆମେମାନେ କହିବା ଭାଗ୍ୟରେ ଥିଲା ଆଉ କ'ଣ କରିବା। ତେଣୁ ସେଥିପାଇଁ ମହାପୁରୁଷ ଆମକୁ ସଜାଗ କରିଦେଇ ଯାଇଛନ୍ତି, ଠକିଯିବୁରେ ବାପା, ନିଜର କର୍ମ ଫଳକୁ ଟିକେ ଭାବ। ତେଣୁ ମଣିଷ ଯଦି ଗରୁଡ଼ ପୁରାଣ ଅନୁଯାୟୀ ନିଜର କର୍ମର ଫଳକୁ ଦେଖିପାରନ୍ତା, ଆପଣମାନେ ଆଶ୍ଚର୍ଯ୍ୟ ହେବେ କେଉଁ କର୍ମ ପାଇଁ, ଅସତ କର୍ମ ପାଇଁ କେଉଁ ଫଳ। ଗରୁଡ଼ ପୁରାଣ ସ୍ୱତନ୍ତ୍ର ଉପରେ ଲେଖା ହେଇଛି। ଆମେ ଯଦି ନିଜ କର୍ମ ଫଳକୁ ଦେଖିପାରନ୍ତେ, ପାପ କର୍ମରୁ ହୁଅତ ଟିକେ ପଛକୁ ଯାଆନ୍ତେ, ଡରନ୍ତେ ପାପ କର୍ମ, ଏଇ ଫଳ ଆମକୁ ଭୋଗିବାକୁ ପଡ଼ିବ।
କିନ୍ତୁ ଆମେ ଜାଣିଛେ, ବିବେକ ଆମକୁ ଚେତାବନୀ ଦେଉଛି, ଏ କରନା, ଆମେ କରୁଛେ। ସେଇଥିପାଇଁ ତ ଏ କରୋନା କରନା କରନା ଯେତେ କହୁଛେ, ଆମେ ସେଇଭଳି ଭାବରେ ଅପକର୍ମ କରି ଚାଲିଛେ, କରୋନା ସେଥିପାଇଁ ଆସି ପହଞ୍ଚୁଛି। ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି କଥା ମୁଁ ଆପଣମାନଙ୍କୁ କହୁଛି। ଶ୍ରୀମଦ୍ ଭାଗବତରେ ସେଇ କଥାକୁ ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଲେ, ମଣିଷ କର୍ମ ଯାହା କରିବ ତା ଫଳ ତାକୁ ପ୍ରାପ୍ତି ହେବ। କର୍ମ କଷଣେ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, କର୍ମ କଷଣେ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କର୍ମ ଏ ସଂସାର ଭିତରେ ଅଜଗର କିଛି କରିପାରେ ନା, କିନ୍ତୁ ଖାଦ୍ୟ ପାଖକୁ ଆସିଲା ମାନେ ଅଜଗର ଜମା ଛାଡ଼େ ନା। ତେଣୁକରି ଏ ସଂସାର ଭିତରେ କର୍ମ ଅଜଗର ଭଳି ଅବଧୂତ ଅଜଗରକୁ ଗୁରୁ କରିଛନ୍ତି। ତେଣୁ ଅଜଗରକୁ କାହିଁକି ଗୁରୁ କଲେ? ଅଜଗର ଗୋଟିଏ ଜାଗାରେ ପଡ଼ିକି ରହିଥାଏ, କର୍ମ ଅନୁସାରେ ଯାହା ତା ପାଖକୁ ଆସେ ତେଣୁ ସେ ତାକୁ ଭକ୍ଷଣ କରେ। ତେଣୁ ମିଳିଲେ ହୁଅଇ ସନ୍ତୋଷ, ନ ମିଳିଲେ କରେ ଉପବାସ। ଏଇ ହେଉଛି ଜୀବନ। ଅବଧୂତଙ୍କ ପ୍ରାୟ ଜୀବନ ଯାପନ କରନ୍ତି। ତ ବେଶୀ ଲୋଭ କରି ପରର ଧନକୁ ହରଣ କରିବା, ପରକୁ ହତ୍ୟା କରିବା, ପରର ଦ୍ରବ୍ୟକୁ ଛଡ଼େଇ ଆଣିବା, ଆଠୁ ଆଉ ଦୁଃଖ କ'ଣ ହେଇପାରେ ସଂସାର ଭିତରେ? ତେଣୁ ପାପକୁ ଡରନ୍ତୁ, ପୁଣ୍ୟ କରି ଚାଲନ୍ତୁ। ତେଣୁ ସେଥିପାଇଁ ଭାଗବତ ପୁଣି କହିଲେ ବଡ଼ ସୁନ୍ଦର ଭାବରେ, କ'ଣ କହିଲେ? କର୍ମ କରିବ କର୍ମ ତେଜି, ସାତିକେ ମୋର ପାଦ ଭଜି। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା ଆହା, କର୍ମ କରିବ କର୍ମ ତେଜି, ସାତିକେ ମୋର ପାଦ ଭଜି। ରାଧେ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଇଏ କର୍ମ କରିବ ପୁଣି କର୍ମକୁ ତେଜିକି କ'ଣ? ଭାଗବତ କାହିଁକି ଅର୍ଥ ପ୍ରକାଶ କରିଛନ୍ତି? କ'ଣ ଆର ଅର୍ଥ? ସତ୍କର୍ମ କରିବ, ଅସତ୍କର୍ମକୁ ତ୍ୟାଗ କରି, ଆଉ ପ୍ରଭୁଙ୍କ ପାଦକୁ ଭଜନ କେବେ ଜୀବନ ଭିତରେ ଛାଡ଼ିବ ନାହିଁ। ସେଥିପାଇଁ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କେବେ ଜୀବନରେ ଛାଡ଼ିବ ନାହିଁ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ। ସେଇ କର୍ମର ଫଳରେ ମଣିଷର ନୂତନ ଜନ୍ମ ହୋଇଥାଏ। ଜ୍ଞାନୀ ହୋଇ ଜନ୍ମ ହେବ କି ମୂର୍ଖ ହୋଇକି ଜନ୍ମ ହେବ, ମନ ପଡ଼ିଯାଏ ଆପଣମାନଙ୍କର ଜନ୍ମରୁ ଅନ୍ଧ ଜାତିରେ କନ୍ଧ, ଯାହାଙ୍କ ପାଇଁ ଦିଲ୍ଲୀ ଦରବାର ଭିତରେ ଏ ଓଡ଼ିଶା ମାଟି ଗର୍ବରେ ଛାତି ଫୁଲି ଉଠେ, ଯାହାଙ୍କର ଲେଖା ଦିଲ୍ଲୀ ଦରବାରରେ ସ୍ଥାନ ପାଇଲା, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଜଗତ ଉଦ୍ଧାର ହଉ। କିଏ ଲେଖିଲେ କଥା? ଭୀମ ଭୋଇ। ଆଉ ସେଥିପାଇଁ ଆପଣମାନେ ବିଚାର କରିବେ, ଭୀମ ଭୋଇ ନିଜର କର୍ମ ଅନୁସାରେ ଜନ୍ମ ମିଳିଲା, କେଡ଼େ ଦିବ୍ୟ ଜନ୍ମ। ଜନ୍ମରୁ ଅନ୍ଧ ହୋଇଥିବା ହେତୁ ବାପା ମା ଫୋପାଡ଼ି ଦେଇକି ଆସିଲେ ବନ ଭିତରେ, ଜଙ୍ଗଲ ଭିତରେ, କନ୍ଧମାନେ ପାଳିଲେ। ଏଡ଼େ ବଡ଼ ଜ୍ଞାନୀ ପୁତ୍ର, ମହିମା ଧର୍ମର ପ୍ରଚାର ପ୍ରସାରକ ଭାବେ ଜଗତ ଜାଣିଲା। ନିରାକାର ଆଖି ଯାଚିଲେ, କହିଲେ ଆରେ ଭୀମ ଭୋଇ, ଆଖି ତୁମର ଦରକାର ଯଦି ନିଅ। ଭୀମ ଭୋଇ କହିଲେ କାହିଁକି ଆଖି ଦରକାର, ନେଇକି କ'ଣ କରିବି, ଜଗତକୁ ଦେଖିଲେ କ'ଣ ମିଳିବ? ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ। ଆଖି ଯଦି ମିଳିଲା ଜଗତରେ କେବଳ ଦୁଃଖ ଦେଖିବି, ବରଂ ତା ଅପେକ୍ଷା ଅନ୍ଧ ହୋଇଯିବା ଭଲ। ଦୁଃଖ ଦେଖିଲେ କ'ଣ ସହି ହେବ ଜୀବନ ଭିତରେ? ସେଇ ତ ଆଜ୍ଞା ଆପଣମାନଙ୍କର ଭୀମ ଭୋଇ ଯିଏ ପର ଦୁଃଖ ଦେଖି କେବେ ଜୀବନ ଭିତରେ ସହିପାରୁନଥିଲେ। ଆଉ ତା ସହିତ ବଡ଼ ସୁନ୍ଦର ଭାବରେ ଆପଣମାନେ ବିଚାର କରିବେ, ଯାହାଙ୍କର ରଚନା ସ୍ତୁତି ଚିନ୍ତାମଣି, ସେ କହିଥିଲେ ପାଦ ପଦ୍ମେ ମୋତେ ଦୋଷୀ ନ କରିବ, ପ୍ରଭୁ ସଙ୍ଗେ ସଙ୍ଗେ ଲାଗିଥିବ, ଅଙ୍ଗେ ଏହି ଦୟା ମୋତେ ହେବ। ହେ ପ୍ରଭୁ, ମୁଁ କେମିତି ପ୍ରଭୁଙ୍କର ଅଙ୍ଗ ସଙ୍ଗ ଟିକେ ଲାଭ କରିବି, ଏଇ ଦୟା ଟିକେ ମୋ ଉପରେ ହେବ। ଆଉ ଆପଣ କହିବେ ତାଙ୍କ ବିଷୟରେ କ'ଣ କିଛି ମାଳିକାରେ ଲେଖା ଅଛି? ଅନେକ କଥା ଭୀମ ଭୋଇଙ୍କ ଉପରେ ମାଳିକାରେ ଶାସ୍ତ୍ର ପ୍ରକାଶ କରିଛନ୍ତି, ଆପଣମାନଙ୍କୁ ସେ କଥା ଶ୍ରବଣ କରେଇବୁ। ରେଢ଼ାଖୋଲ ମାଟି କେଡ଼େ ଭାଗ୍ୟ ଆପଣମାନଙ୍କର, ଖଲିଆପାଲି ସେ ମାଟି ଧନ୍ୟ। କର୍ମ ଅନୁସାରେ ମଣିଷ ଜ୍ଞାନୀ ହୁଏ, କର୍ମ ଅନୁସାରେ ମଣିଷ ସଂସାର ଭିତରେ ଛାଡ଼ି ଦେଇଯାଏ କିଛି ଏମିତି ଏକ ସ୍ମୃତି ଯାହାକୁ ସମସ୍ତେ ଝୁରି ହୁଅନ୍ତି। କାହିଁକି ନା ମଣିଷ କର୍ମରେ ମହାନ ହୁଏ। କର୍ମରେ ମଣିଷ ଏତେ ମହାନ ହେଇଯାଏ ଯେ ଜଗତ ତାକୁ ଭୁଲି ପାରେ ନା। ତେଣୁ କ'ଣ ମାଳିକାରେ ଭୀମଭୋଇ ସମ୍ପର୍କରେ କ'ଣ କିଛି କଥା ଅଛି, କ'ଣ ଲେଖିଛନ୍ତି ମହାପୁରୁଷ? କହିଲେ ସେ ଭୀମ ହୋଇଲେ ସମ୍ଭୂତ, ଏ କଳି ଯୁଗେ ଶୁଣ ମିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଏ ଭୀମ ହୋଇଲେ ସମ୍ଭୂତ, ଏ କଳି ଯୁଗେ ଶୁଣ ମିତ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଗୋବିନ୍ଦ। ଏ କଳି ଯୁଗରେ ତାଙ୍କର ଜନ୍ମ ହବ ମହାପୁରୁଷ କହୁଛନ୍ତି। ଆଉ କ'ଣ କିଭଳି ଭାବରେ ଦୁର୍ଲଭ ଜନ୍ମ, ପୁଣି ସେ କିଏ କୋଉ କୂଳରେ ଜନ୍ମ ହବ ମହାପୁରୁଷ ମଧ୍ୟ ଆଗରୁ କହିଦେଇଛନ୍ତି। କ'ଣ କହିଲେ? କହିଲେ ମହା ନିତ୍ୟ ସ୍ଥଳବାସୀ, କନ୍ଧ କୂଳରେ ପରକାଶୀ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଗୋବିନ୍ଦ। ମହାପୁରୁଷ ଏଇଠି ମଧ୍ୟ କହିଥିଲେ, କହିଲେ କନ୍ଧ କୂଳରେ ପ୍ରକାଶ ପାଇବ ଏକ ସୁନ୍ଦର ଆତ୍ମାର, ଜଗତରେ ପ୍ରଚାର ପ୍ରସାର କରିବେ ମହିମା ଧର୍ମର। ତେଣୁ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ। ଯାହାଙ୍କର ସୁନ୍ଦର ଲେଖା ଆଜି ବି ଜନମାନସରେ ଆନ୍ଦୋଳିତ କରିଦିଏ, କିଭଳି ଭାବପୂର୍ଣ୍ଣ ଭାବ। ଆଉ ତା ସହିତ ସେ କହିଲେ ସେ କିଭଳି ଭାବରେ ଜନ୍ମ ତାଙ୍କର ହବ ନା ବ୍ରହ୍ମଦର୍ଶୀ ସେ ହୋଇଥିବେ। କହିଲେ ବ୍ରହ୍ମଦର୍ଶୀ ଶୁଦ୍ଧ ତନୁ, ସେ ଯେ ଭକତ କୂଳ ଭାନୁ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବ୍ରହ୍ମଦର୍ଶୀ ଶୁଦ୍ଧ ତନୁ, ସେ ଯେ ଭକତ କୂଳ ଭାନୁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ। ଆହା ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବ୍ରହ୍ମ ଦରଶୀ ଶୁଦ୍ଧ ତନୁ, ତାଙ୍କର ତନୁ ଶୁଦ୍ଧ, ଆଉ ସେ ଭକ୍ତ ମାନଙ୍କର କୂଳ ଭାନୁ ହୋଇ ଜନ୍ମ ଲାଭ କରିବେ।
ଜୟ
ଆଉ ଯାହା ଲେଖିଥିଲେ ମହାପୁରୁଷ ଅଚ୍ୟୁତ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ସେଇ ଭୀମ ଭୋଇଙ୍କର ଆବିର୍ଭାବ ଧନ୍ୟ ସେ ରେଢ଼ାଖୋଲ ମାଟିର ଆପଣମାନଙ୍କର ଖଲିଆପାଲିର ଗ୍ରାମ ଧନ୍ୟ, ଯେଉଁଠି ମହାପୁରୁଷ ଅନେକ ଲୀଳା କରିଛନ୍ତି। ଆଉ ତା ସହିତ ଯାହାଙ୍କର ଲେଖା ଚେତ ଅମନ ମନ୍ଦିରକୁ ଆଉ ବର୍ଣ୍ଣତୁ ମହିମା ନାମକୁ, ଅର୍ଥାତ୍ ସେଭଳି ଭାବ ସେ ସୃଷ୍ଟି କରିଦେଇ ଯାଇଛନ୍ତି। ଆପଣମାନଙ୍କର ପବିତ୍ର ଭୀମ ଭୋଇ ସଂସାର ଭିତରେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର। ତେଣୁ କର୍ମ ଅନୁସାରେ ମଣିଷର ଗତି, କର୍ମ ଅନୁସାରେ ଜନ୍ମ। ସେଇଥିପାଇଁ ଜାଇଫୁଲ ମାଳିକା କହିଲେ କର୍ମ ଅନୁସାରେ ମଣିଷକୁ ଦଣ୍ଡ ମିଳିବ। ସୁନ୍ଦର କଥାଟିଏ ମନେ ପଡ଼ିଯାଏ, ଧ୍ୟାନ ଦେଇ ଆପଣମାନେ ଶୁଣିବେ ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ସେଦିନ ପରବାଡ଼ିର ଆମ୍ବ ଦେଖିଲା ପ୍ରଥମେ ଆଖି, ଆଖି ଦେଖିକି ଯେତେବେଳେ ଲୋଭଗ୍ରସ୍ତ ହୋଇଗଲା, ହଠାତ୍ ଆମ୍ବ ଖାଇବାକୁ ଇଚ୍ଛା ହେଲା ଗୋଟିଏ ଲୋକର। ଆଖି ଦେଖିଛି ନା, ଆଖି ତ ସବୁବେଳେ ଭଲ ଜିନିଷକୁ ଦେଖିବାକୁ ଇଚ୍ଛା କରେ, ଆଉ ତା ଉପରେ ଲାଳାୟିତ ହୋଇଯାଏ। ଯେତେବେଳେ ଆଖି ଦେଖିଛି ପରବାଡ଼ିର ଆମ୍ବ, ଆପଣମାନଙ୍କର ପରବାଡ଼ିର ଆମ୍ବକୁ ଦେଖି ସାରିଲା ପରେ ଆଖି ତାପରେ ଲାଳାୟିତ ହେଇଗଲା। ଆଖି ଦେଖି ସାରିଲା ପରେ ପାଦ ଆସ୍ତେ ଆସ୍ତେ ଚାଲି ଚାଲିକି ଯାଉଛି। ଆଉ ଯେତେବେଳେ ପାଦ ଚାଲିକି ଗଲା, ପାଦ ଯାଇ ପହଞ୍ଚିଲା ଗଛ ମୂଳେ। ଆଖି ଦେଖିଲା, ପାଦ ଚାଲିକି ଯାଇ ପହଞ୍ଚିଲା, ପାଦ କାମ ସରିଗଲା। ଏପଟେ କାମ ହେଉଛି କାହାର? ହାତର। ହାତ ଆମ୍ବ ତୋଳିଲା। ଯେତେବେଳେ ହାତ ପ୍ରଥମେ ଆମ୍ବ ତୋଳିଲା, ଭାବିଲା ଏ ଗୋଟିଏ ଆମ୍ବ କ'ଣ ନେବି, ଘରୁ ଯାଉଛି ବ୍ୟାଗ ନେଇ ପଳେଇ ଆସିବି, ପୁରା ବ୍ୟାଗ ଆମ୍ବ ଧରିକି ପଳେଇଯିବି। ଲୋଭି ତ ଘରୁ ବ୍ୟାଗ ଧରିକି ଆସିଲା, ଆମ୍ବତିକ ସବୁ ତୋଳି ବ୍ୟାଗରେ ଯେତେବେଳେ ପୁରେଇଲା, ମାଲିକ ଏଥରକ ଆମ୍ବ ଗଛର ମାଲିକ ପଳେଇ ଆସିଲା। କହିଲେ, ବାପା ଇଏ କ'ଣ କରୁଛୁ ତୁ? ସଙ୍ଗେ ସଙ୍ଗେ ଗୋଟିଏ ବିରାଟ ଏକ ବାଡ଼ି ଧରି ପଳେଇ ଆସିଲା ମାଲିକ। କହିଲା, ଗୋଟିଏ ତ ଗୋଟିଏ ଖାଇଲୁ, ଇଏ ବ୍ୟାଗ ଭିତରେ ବି ପୁରଉଛୁ। ତ ସଙ୍ଗେ ସଙ୍ଗେ ବାଡ଼ିଟିଏ ଧରିକି ଆପଣମାନଙ୍କର ପଳେଇ ଆସିଲା। ଆଉ ବାଡ଼ି ଧରି ପିଠିକି ବାଡ଼ିରେ ପାହାର ପରେ ପାହାର, ପାହାର ପରେ ପାହାର ପକେଇ ଚାଲିଲା। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଲୋକଟି ଭେଁ ଭେଁ କରି କାନ୍ଦିଲା। ଆଉ ଯେତେବେଳେ କାନ୍ଦିଲା, ପିଠି ପଚାରିଲା ପ୍ରଶ୍ନ, ଭୁଲ ତ ଆଖି କଲା, ହେଲେ ମାଡ଼ ଖାଇଲି ମୁଁ। ପ୍ରଥମେ ଆଖି ଦେଖିଲା, ଆଉ ତାପରେ ପାଦ ଗଲା, ଆଉ ପାଦ ଗଲା ପରେ ହାତ ତୋଳିଛି, ପାଟି ଖାଇଛି, ହେଲେ ମାଡ଼ ଖାଇଲା ପିଠି। ଆଉ ଏଇ ସମୟ ଭିତରେ ପ୍ରଭୁଙ୍କ ପିଠି କହିବା ପାଇଁ ଲାଗିଲା, ପ୍ରଭୁ ମାଡ଼ ଖାଇଲି ମୁଁ, ଭୁଲ ତ କଲେ ସେମାନେ। ପ୍ରକୃତ ଚୋରଙ୍କ ସହିତ ରହିଲେ ଚୋର, କିନ୍ତୁ ପ୍ରଭୁ କହିଲେ ମଣିଷ ନିଜର କର୍ମଫଳ ଭୋଗିବାକୁ ଦିନେ ନା ଦିନେ ତାକୁ ପଡ଼ିବ। ଆଉ ଯେହେତୁ ଆଖି ପ୍ରଥମ ଦେଖିଲା, ଆଉ ତାର ଫଳସ୍ୱରୂପ ପ୍ରଥମେ ଦେଖ, ପିଠି ସିନା ଖାଇଲା ମାଡ଼, ଏବେ ଆଖିରୁ ବହୁଛି ଲୁହ, ଆଖି କାନ୍ଦୁଛି। ମାଡ଼ ଖାଇଲା ପିଠି, କାନ୍ଦିଲା କିଏ? ଆଖି। ତେଣୁ ଆପଣମାନେ ଦେଖନ୍ତୁ, କର୍ମ ଅନୁସାରେ ଫଳ ମିଳେ। ମନ ପଡ଼ିଯାଏ ଗୁରୁଙ୍କ ପାଖରେ ଅଚଳ ଭକ୍ତି, ଅଚଳ ଶ୍ରଦ୍ଧା, ଅଚଳ ଭଲ ପାଇବା ଯେତେବେଳେ ଥବ, ସେତେବେଳେ କର୍ମଟା ଆସ୍ତେ ଆସ୍ତେ ବଦଳିଯିବ। କର୍ମଟା କେତେବେଳେ ବଦଳିଯିବ? ଭାଗବତ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? ଯେତେବେଳେ ମଣିଷ ଗୁରୁଙ୍କ ପାଖକୁ ଯାଏ। ତେଣୁ ସେଥିପାଇଁ କ'ଣ କହିଲେ ଭାଗବତ? କହିଲେ, ଯେ ହେବ ଆତ୍ମା ରବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ରାଧେ ଆହା, ଯେ ହେବ ଆତ୍ମା ରବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଆନନ୍ଦ ବୋଲ ସଚିଦାନନ୍ଦ ଭଗବାନ କି। ଜଣେ ଜଣେ ମୀମାଂସା କରନ୍ତି, ଗୁରୁ ବ୍ରାହ୍ମଣ ହେଲେ ମାରି, ଯିଏ ହବ ଆତ୍ମାର ବୈରୀ, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଜୟ।
ଜଣେ ଜଣେ ଆକୁ କହନ୍ତି ଯେ ପ୍ରକୃତରେ ନିଜକୁ କଷ୍ଟ ପଡ଼ିଲେ ଗୁରୁ ହଉ ବ୍ରାହ୍ମଣ ହଉ ତାଙ୍କୁ ମାରିଦେବା ଦରକାର। ବିଲକୁଲ ନୁହଁ। କହିଲେ ଯେ ହେବ ଆତ୍ମାର ବୈରୀ, ଆତ୍ମାର ବୈରୀମାନଙ୍କୁ ଏଠି ତତ୍ତ୍ୱାର୍ଥ କ'ଣ? ଆତ୍ମାର ବୈରୀ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଗୁଡ଼ିକ ସବୁ ଆତ୍ମାର ବୈରୀ। ଆତ୍ମାର ବୈରୀମାନଙ୍କୁ କିଏ ମାରେ? ଗୁରୁ ଆଉ ବ୍ରାହ୍ମଣ। ଗୁରୁ ବ୍ରାହ୍ମଣ ହେଲେ ମାରି। ଏ ଆତ୍ମାର ବୈରୀମାନଙ୍କୁ, ଆତ୍ମାର ଶତ୍ରୁମାନଙ୍କୁ, ଯିଏ ଆତ୍ମାକୁ ଘୋର ନର୍କ ଆଡ଼କୁ ଟାଣି ନିଅନ୍ତି, ଗୁରୁ ତାଙ୍କୁ ମାର୍ଗଦର୍ଶନ କରନ୍ତି, ବ୍ରାହ୍ମଣ ମାର୍ଗଦର୍ଶନ କରନ୍ତି। ତେଣୁ ସେଇଥିପାଇଁ ଭାଗବତ କହିଲେ ଯେ ହୋ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ତେଣୁ ବ୍ରାହ୍ମଣ ଗୁରୁ ହିଁ କେବଳ ଆପଣମାନଙ୍କୁ ଉଦ୍ଧାର କରିବାର ବାଟ ଖୋଜନ୍ତି। ଆଉ ଆପଣମାନେ ଯଦି ପ୍ରକୃତରେ ଆଗକୁ ଆଗକୁ ବଢ଼ିବେ ନିଜର କର୍ମ ପଥରେ, ନିଜର ଚାଲିଚଳନରେ, ହାବଭାବରେ ଗୁରୁଙ୍କ ଠାରୁ ଅଧିକ କଲେ, ଗୁରୁ କେବେ ମନ ଉଣା କରନ୍ତି ନାହିଁ। ମୋ ଶିଷ୍ୟ ମୋ ଠାରୁ ଟପିଗଲା, ଜଣେ କେବଳ ଗୁରୁ, ତାଙ୍କଠୁ ଅଧିକ ଗଲେ ସିଏ ଆନନ୍ଦିତ ହୁଅନ୍ତି। ଆଉ ଜଣେ କେବଳ ପିତା, ପିଲା ଯେତେ ଆଗକୁ ଗଲେ ବାପା ମାଆଙ୍କ ମନ ଭାରି ଖୁସି, ଯାଉ ମୋ ପିଲାଟା ମୋ ଆଗକୁ ଗଲା। ଆଉ ଆମେ ଏମିତି କର୍ମ କରିବାନି, ଆମ ବାପା ମାଆଙ୍କ ମନ, ଆମ ଗୁରୁଙ୍କ ମନ ଦୁଃଖ ହେଇଯିବ। ସେଥିପାଇଁ ଭକ୍ତ ସବୁବେଳେ ମାଗେ, ପ୍ରଭୁ ମୋତେ ରଖ ପ୍ରଭୁ ତୁମ୍ଭେ ସେହିପରି, ନିନ୍ଦା ନ ହୋଇବ ତୁମ୍ଭକୁ ଯେପରି। ହେ ମହାପ୍ରଭୁ, ଜଗତ କହିବେ ଏତେ ପରା ଠାକୁର ଠାକୁର ହଉଥିଲା, ଲାଷ୍ଟକୁ ଏଇ କର୍ମ କଲା। ତେଣୁ ହେ ମହାପ୍ରଭୁ, ଯେମିତି ତୁମକୁ ନିନ୍ଦା ନ ହଉ, ତୁମ ଯଶବାନାରେ କଳଙ୍କ ନ ଲାଗୁ, ହେ ପ୍ରଭୁ ମୋତେ ସେଇଭଳି ଭାବରେ ରଖ। ତେଣୁକରି ଆପଣମାନଙ୍କର ଏ ସଂସାର ଭିତରେ ଯେଉଁ କର୍ମଫଳ ମଣିଷ ତାକୁ ଦିନେ ନା ଦିନେ ତାକୁ ପ୍ରାପ୍ତି ହେବ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେଥିପାଇଁ ସାବଧାନ ରହିବାକୁ ପଡ଼ିବ, ଦିନେ ନା ଦିନେ ତାକୁ ନିହାତି ମିଳିବ। ଆଉ ତେଣୁକରି ବେଳ ଆଗରୁ ସାବଧାନ ହୋଇ ଉଚିତ କର୍ମ କରିବା ଦରକାର, ଶୁଦ୍ଧ କର୍ମରେ ରହିବା ଦରକାର, ଶୁଦ୍ଧ ସାତ୍ୱିକ କର୍ମ କରିବା ଦରକାର। ଆଉ ଯଦି କର୍ମରେ ଭୁଲ ରହିଲା, ତା ଫଳ ଦିନେ ନା ଦିନେ ମିଳିବ ବୋଲି ମହାପୁରୁଷ ମାଳିକା ଶାସ୍ତ୍ରରେ କହୁଛନ୍ତି। ମାଳିକା ଆମକୁ ସତର୍କ କରୁଛନ୍ତି। ତେଣୁ ଦିନେ ନା ଦିନେ ନିଜର କର୍ମଫଳ ମଣିଷକୁ ଭୋଗିବାକୁ ପଡ଼ିବ। ତେଣୁ ହେ ସାଧାରଣ ଜୀବ, ଜାଇଫୁଲ ମାଳିକାକୁ ଏ କଥାକୁ ଶୁଣି ଆପଣମାନେ ସତର୍କ ହୁଅନ୍ତୁ। ଯେଉଁ ବୋହୂମାନେ ଶାଶୁ ଶ୍ୱଶୁରମାନଙ୍କର ସେବା କରୁନାହାନ୍ତି, ଭାବୁଛନ୍ତି ବୁଢ଼ୀ ବୁଢ଼ା କ'ଣ ତାଙ୍କୁ ଅନେଇବା, ମନେ ରଖିଥାନ୍ତୁ ଦିନେ ନା ଦିନେ ଆପଣ ବି ଶାଶୁ ହେବେ, ଆଉ ଦିନେ ନା ଦିନେ ଆପଣମାନଙ୍କର ବି ପିଲାମାନେ ଅଛନ୍ତି, ସେଇ ଫଳ ଭୋଗିବେ। ଆଉ ଆଜିକାଲି ଯେଉଁ ପୁତ୍ର ଗୁଡ଼ାକ ଅଛନ୍ତି, ବାପାମାନଙ୍କୁ ବିଲକୁଲ ବାପାମାନଙ୍କୁ ମାଆମାନଙ୍କୁ ଅନଉନାହାନ୍ତି, ମନେ ରଖିଥାନ୍ତୁ ଦିନେ ବି ସମୟ ଆସିବ ଆପଣ ବି ବୁଢ଼ା ହେବେ, ପରିଣତ ବୟସ ଆସିବ, ସେତେବେଳେ ଆପଣମାନଙ୍କର କଷ୍ଟ ହିଁ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ ଭାଇ ଜୀବନ ଯାତ୍ରାରେ। ସେଇଥିପାଇଁ ଶାସ୍ତ୍ର କହନ୍ତି ଜୀବନରେ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ବାକି। ପାପ କରୁଛି କି ପୁଣ୍ୟ କରୁଛି, ସାକ୍ଷୀ ଏକା ଚକା ଆଖି। ହେ ପ୍ରଭୁ, ମୋ ବୟସ ସରିଯାଉଛି, ତୋ ଚକା ଆଖି ମୋ ପାପ ପୁଣ୍ୟର ସାକ୍ଷୀ। ଆଉ ତେଣୁକରି ମୋ କର୍ମ ଫଳରେ ଯଦି ପ୍ରଭୁ କିଛି ଭୁଲ ହେଇଯାଇଛି ମୋତେ କ୍ଷମା କରିଦେବୁ। ତେଣୁ ଏଥିପାଇଁ କ୍ଷମା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କର୍ମରେ ପରିବର୍ତ୍ତନ ଆଣିବା, ଏହା ଜାଇଫୁଲ ମାଳିକାର ସୂଚନା। ସବୁବେଳେ ଭଲ କର୍ମ କରିବା, ଭଲ ଚିନ୍ତା କରିବା, ଜୀବନରେ କେବେ ବି ପର ଅନିଷ୍ଟ ଚିନ୍ତା କରିବାନି। ଏହା ଆମର ପଣ ହେଉ, ଏହା ଆମର ପ୍ରତିଜ୍ଞା ହେଉ। ଏଇ ନ୍ୟାୟରେ ବାଣୀକୁ ବିରାମ ଦେବା। ଦୁଇବାର ନାମ କୀର୍ତ୍ତନ କରି ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓಂ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।